ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ସୁଦଶା ବ୍ରତ ଦିନର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କେମିତି କ'ଣ ପୂଜା କଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ଲାଷ୍ଟକୁ ମୋତେ କହିବେ ପକ୍କା କମେଣ୍ଟ କରିକି। ଲାଷ୍ଟ ଯାଏଁ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ତ ଏଠି ମୁଁ ଝୋଟି ପକେଇକି ଘର ଭିତରେ ମାମାଙ୍କୁ ମାନେ ଯେମିତି ଘର ଦୁଆର ମୁହଁରେ କଳସ ବସେଇ ଦେଇଛି। ତାପରେ ଏଠି ମାଆଙ୍କୁ ସଜ କରିଦେଇଛି। ମୁଁ ଭିଡ଼ିଓ ପୁରା ସେୟାର କରିନି, ମାନେ ସଜେଇକି ରଖିବା କି ସବୁ କିଛି ସେୟାର କରିନି, ମୁଁ ଖାଲି ଟିକେ ଟିକେ ଦେଖେଇଛି। କାହିଁକିନା ଭିଡ଼ିଓ ପୂଜା କଲାବେଳେ ଭିଡ଼ିଓ କଲାବେଳକୁ ମାନେ ପୂଜାରେ ଧ୍ୟାନ ରହୁନି, ସେଥିପାଇଁ କି ମୁଁ ମାନେ ଠାକୁରଙ୍କୁ ପୂଜା କଲାବେଳେ ସେୟାର କରିପାରୁନି କିଛି ଭିଡ଼ିଓ। ତ ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ବ୍ରତ ମୁଁ ଦେଖାଉଥିଲି, ବ୍ରତ ମୁଁ ଏବେ ସୁଦଶା ବ୍ରତ କରୁଛି, ଆପଣମାନେ ଜାଣିସାରିଥିବେ। ମୁଁ ପ୍ରଥମ ଥର କରିଥିଲି ଶାଶୁଘରେ, ଭିଡ଼ିଓଟା ବି ସେୟାର କରିଥିଲି। ତ ଏଇଟା ମୋର ଦ୍ୱିତୀୟ ସୁଦଶା ବ୍ରତ। ମାନେ ପୂଜା କଲେଣି 3-4 ଥର, କିନ୍ତୁ ବ୍ରତ କରୁଛି ଏଇଟା ମୋର ସେକେଣ୍ଡ ଟାଇମ୍ ବ୍ରତ। ମୁଁ ଏଠି ବ୍ରତକୁ ହଳଦୀ, କନ୍ଧମୂଳ, କଞ୍ଚା କ୍ଷୀରରେ ଆଉ ଧୋଇ ଦେଇକି ତାକୁ ମାଆଙ୍କ ପାଖରେ ରଖିଦେଇଛି। ଯେମିତିକି ଦେଖିପାରୁଥିବେ, ସେଠି ଗୋଟେ ଫରୁଆରେ ମୁଁ ବ୍ରତ ରଖି ତା ଉପରେ ଗୋଟେ ଫୁଲ ରଖିଛି। ତ ପୂଜା ମାନେ ଫଳ ଭୋଗ ମୁଁ ଦେଇଦେଇଛି। ସନ୍ତୋଷୀ ମାଆଙ୍କୁ ମୁଁ ପୂଜା କରେ, ସେଥିପାଇଁ ଅଲଗା କରିକି ଫଳ ଭୋଗ ଦେଇଛି ସନ୍ତୋଷୀ ମାଆଙ୍କୁ, କାହିଁକିନା ଫଳରେ ଆମ୍ବ କମଳା ଅଛି, ସେଥିପାଇଁ କି ମୁଁ ଅଲଗା କରିକି ଦେଇଛି ମା ସନ୍ତୋଷୀ ମାଆଙ୍କୁ ଭୋଗ। ଏଠି ମୁଁ 10 ପ୍ରକାର ଫଳ ନେଇଛି, ପଞ୍ଚାମୃତ ନେଇଛି, ଦୀପ ଧୂପ ଝୁଣା ସବୁ ଲଗେଇକି ମୁଁ ଫଳ ଭୋଗ ପୁରା ଦେଇସାରିଛି। ଆଉ 2ଟା ଜାଗାରେ ଭୋଗ ଅଲଗା କରି ରଖିଥିଲି, ଅଲଗା ମାନେ କଳସ ପାଖରେ ଭୋଗ ଦେବା ପାଇଁ, ଚଉରା ପାଖରେ, ଏମିତି ଭୋଗ ଅଲଗା ଅଲଗା ଜାଗାରେ ଦେବା ପାଇଁକି। ତ ବହି ପଢ଼ି ସାରିଲା ପରେ, ସୁଦଶା ବ୍ରତ ବହି ପଢ଼ି ସାରିବା ପରେ ମୁଁ ଭୋଗ ଦେଇକି ତାପରେ ମୁଁ ବ୍ରତ ଭାଙ୍ଗି ଦଉଛି, ମାନେ ବାନ୍ଧୁଛି, ଯେଉଁ 10 ଗଣ୍ଠି ପକଉଛି ବ୍ରତରେ। ବହିକୁ ପଢ଼ିକି 10 ନାଁ, ମା ଲକ୍ଷ୍ମୀଙ୍କର 10 ନାଁକୁ ସ୍ମରଣ କରିକି ମୁଁ 10 ଗଣ୍ଠି ପକଉଛି। ପକେଇ ସାରିକି ବ୍ରତକୁ ରଖିବି ପୁଣି ଥରେ ମାଆଙ୍କ ପାଖରେ। ତାପରେ ମୁଁ ମଣ୍ଡା ପିଠା କରିବି। ମଣ୍ଡା ପିଠା କରିସାରିଲା ପରେ ଭୋଗ ଲଗେଇବି, ତାପରେ ମୁଁ ବ୍ରତ ପିନ୍ଧିବି। ଆଉ ଏଠି ଦେଖିପାରୁଥିବେ ମୋର ଯେତେ ସବୁ ଠାକୁରଙ୍କ ବାସନ ଅଛି ସବୁ ଟିକେ ତାର କଲର୍, ପିତ୍ତଳ ଜାଣିଥିବେ କଲର୍ କେମିତି ହେଇଯାଏ ବହୁତ ଦିନ ରହିଲେ, କି ଏମିତି ପାଣି ଲାଗିକି ବି ରହିଲେ। ଆପଣ ତ ଜାଣିଥିବେ ମୁଁ ଘରକୁ ଯାଇଥିଲି ଆଉ ଆସିଲା ପରେ ମୁଁ ଆଉ ସେ ଯେଉଁ ପାଉଡ଼ର ମିଳେ ପୀତାମ୍ବରୀ ବାକି ସୁବର୍ଣ୍ଣ ସାଇନ୍ ଏମିତି କ'ଣ ସବୁ ମିଳେ, ମୁଁ ଆଣିକି ୟୁଜ୍ କରେ, କିନ୍ତୁ ସେଦିନ ମୋ ପାଖରେ ନଥିଲା। ଆଉ ଏବେ ତ କରୋନା ଟାଇମ୍, ଲକଡାଉନ୍ ସଟଡାଉନ୍ ଚାରିଆଡ଼େ ହେଉଛି, ପାଖାପାଖି ଦୋକାନରେ ବି ମୋତେ ମିଳିଲାନି। ମୁଁ ସେଥିପାଇଁ ଖାଲି ସାବୁନ ମାନେ ଯେଉଁ ଲିକ୍ୱିଡ଼ରେ ଭୀମ୍ର ଯେଉଁ ଲିକ୍ୱିଡ଼ ଆସେ ସେଇଟାକୁ ପକେଇକି ୱାଶ୍ କରିଛି, କିନ୍ତୁ ସେ ଭଲସେ ଯାଇନି, କଳା ଦେଖାଯାଉଛି। ତ ସେଥିପାଇଁ ମୁଁ କହିଦେଲି ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ ମୁଁ ନଡ଼ିଆ କୋରାରେ ଚିନି ପକେଇକି, ହଁ ବାକି 10 ପ୍ରକାର ଜିନିଷ ମିଶେଇକି କରିବା କଥା, କିନ୍ତୁ ମୁଁ ଖାଲି ଚିନି ପକେଇକି ହିଁ କରିଛି, ଗୁଡ଼ ବି ପକେଇନି, ଖାଲି ଚିନି ପକେଇକି ନଡ଼ିଆ କୋରାରେ ପୁର ପ୍ରସ୍ତୁତ କରିଦେଇଛି। ତ ଏବେ ପୁର ବାହାର କରିସାରିବି, ତାପରେ ମଣ୍ଡା ପିଠାରେ ଭରିକି ମୁଁ ମଣ୍ଡା ପିଠା ବନେଇ ନେବି, ତାପରେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି। ତ ଏମିତି ହିଁ ମୋର ସୁଦଶା ବ୍ରତ ଥିଲା। ଆପଣମାନେ କ'ଣ କେମିତି କଲେ? ତ ଆପଣମାନେ ତ ଦେଖିଥିବେ ମୁଁ ମାନେ ଠାକୁରଙ୍କୁ ମୁଁ ଯେମିତି ସଜେଇକି ରଖେ, ଏବେ ଟିକେ ଅଲଗା ମୁଁ କରିକି ରଖିଛି, କାହିଁକିନା ଆପଣମାନେ ମୁଁ ସେୟାର କରିଥିଲି ଆପଣଙ୍କ ସହିତ ମୁଁ କ'ଣ କ'ଣ ସବୁ ନେଇକି ଆସିଥିଲି ଆସିଲା ବେଳେ ଓଡ଼ିଶାରୁ, ବହୁତ ସାରା ଜିନିଷ ନେଇକି ଆସିଥିଲି, ଆଉ ସେଥିପାଇଁ ମୁଁ ଠାକୁରଙ୍କୁ ପୁରା ବଢ଼ିଆ ସେ ସଜେଇକି ରଖିଦେଇଛି। ତ ଏଠି ଦେଖନ୍ତୁ ମୁଁ ପାଣି ଟିକେ ଗରମ କରିଦେଇଛି, ତାପରେ ଟିକେ ଲୁଣ ପକେଇଛି ସେଥିରେ। ତାପରେ ଏବେ ଚାଉଳ ଚୁନା, ଚାଉଳ ଧୋଇକି ତ ଚୁନା ଆମର ସବୁ ଘରେ ମଣ୍ଡା ପିଠା କରନ୍ତି, କିନ୍ତୁ ମୁଁ ତ ଏଠି ସେମିତି କରିନି। ମୁଁ ଏଠି ଚାଉଳ ଚୁନା ଡାଇରେକ୍ଟ କିଣି ଆଣିଥିଲି ପ୍ୟାକେଟ୍ ବାଲା, ତ ତାକୁ ମୁଁ ପକେଇକି ଏବେ ଚାଉଳ ଚୁନାଟାକୁ ଜନ୍ତି ଦେବି। ତାପରେ ମଣ୍ଡା ପିଠା ମୁଁ ଇଡ଼ଲି ଛାଞ୍ଚରେ ହିଁ ବନେଇ ନେବି, ସେଇଟା ଟିକେ ଇଜି ହୁଏ, ଆଉ ମୋତେ ବି ବେଶୀ ବି କରିବାର ନାହିଁ, ବହୁତ କମ୍ କରିବାର ଅଛି। ତ ସେଥିପାଇଁ ମୁଁ ଇଡ଼ଲି ଛାଞ୍ଚରେ ହିଁ ବନେଇ ନେବି, ଯେଉଁଟାକି କମ୍ ଟାଇମ୍ରେ ହେବ ଆଉ ଟିକେ ଇଜି ହେବ। ତାପରେ ଆଉ ଗୋଟେ କଥା, ଆମେ ଯେତେ ବି ଧ୍ୟାନ ଦେଇକି ଯାହା ବି ମାନେ ପୂଜା ଟାଇମ୍ରେ ଯେତେ ବି ଧ୍ୟାନ ଦେଇକି କରିସାରିବା ପରେ ଲାଷ୍ଟକୁ କିଛି ନା କିଛି ଟିକେ ମାନେ ମାଇଣ୍ଡରେ ରହିଯାଏ କି ନାଇଁ ଏଇଟା ଏମିତି ହେବା କଥା ହେବାର ଥିଲା, ମୁଁ ଏମିତି କରିଦେଇଛି। ସେଥିପାଇଁ କି ମୋର ବି କେଉଁଠି କିଛି ଭୁଲ ହେଇଯାଇଥିବ, ବଟ୍ ମୁଁ ତ ଆପଣମାନଙ୍କ ସହିତ ପୂଜା ବି ସେୟାର କରିନି। ତ ଦେଖନ୍ତୁ ମୁଁ ଏଠି ମଣ୍ଡା ପିଠା ଗଢ଼ିକି ସବୁ ରଖିଦେବି। ତ ମୁଁ ଆକ୍ଚୁଆଲି ଫାଷ୍ଟରୁ ଭାବିଥିଲି କ'ଣ କି ମୁଁ ଫଳ ଭୋଗ ଦେବି, ତା ସାଙ୍ଗରେ ହିଁ ମଣ୍ଡା ପିଠା କରିକି ଭୋଗ ଲଗେଇଦେବି ମାଆଙ୍କ ପାଖରେ, କିନ୍ତୁ ଫାଷ୍ଟ ଫଳ ଭୋଗ ଦେଇ ସାରିକି ମାନେ ବ୍ରତରେ ଗଣ୍ଠି ପକେଇ ସାରିକି ତାପରେ ମଣ୍ଡା ପିଠା କଲି, ତାପରେ ଯାଇକି ମଣ୍ଡା ପିଠା ଭୋଗ ଦେଲି। କାହିଁକିନା ମୋତେ ପୁଣି ରୋଷେଇ କରିକି ଖାଇବା ପାଇଁକି ଦେବାର ଥିଲା ଶିବାଶିଷଙ୍କୁ। ସେ ଯେହେତୁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଏବେ ଘରେ ତ ଅଛନ୍ତି ଜାଣିଥିବେ, ତ ଖାଇବା ପାଇଁକି ଦେବାର ଥିଲା, କରିବାର ଥିଲା, ସେଥିପାଇଁ ମୁଁ ଖାଇବା ବନେଇଲି ତାଙ୍କ ପାଇଁକି। ତାପରେ ଯାଇକି ମୁଁ ମଣ୍ଡା ପିଠା କଲି, ତାପରେ ଭୋଗ ଦେଲି। ତ ଏମିତି ସବୁ।
ତ ବହୁତ ଜଣ ଭାଇ ଭଉଣୀମାନେ ପଚାରୁଥିଲେ କି ଜିଜୁଙ୍କର ୱାର୍କ ଫ୍ରମ୍ ହୋମ୍ ସରିଗଲା କି, ବାଙ୍ଗାଲୋର ପଳେଇ ଆସିଲେ ବୋଲିକି। ତ ମୁଁ ସେଥିପାଇଁ କହିଦେଉଛି, ନାଇଁ, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଉ ଚାଲିବ ଏବେ ଯାଏଁ, ମାନେ ଏବେ ବି ଚାଲିବ, ପରମାନେଣ୍ଟ ବି ହେଇଯାଇପାରେ, ସେମିତି କିଛି ଠିକ୍ ନାହିଁ। କେବେ ବି ଅଫିସ୍ ଫିଟିବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା କରୋନା ତ ବହୁତ ବଢ଼ୁଛି, ଆପଣମାନେ ଜାଣିଥିବେ। ତ ସବୁଆଡ଼େ ଏବେ ଲକଡାଉନ୍ ସଟଡାଉନ୍ ପୁରା ସଟରଡେ ସଣ୍ଡେ ତ ହେଉଛି। ତ ଯେଉଁ ମାନେ ଯେପର୍ଯ୍ୟନ୍ତ କରୋନା ଗୋଟେ ଲିମିଟକୁ ନ ଆସେ ସେ ପର୍ଯ୍ୟନ୍ତ ଅଫିସ୍ ଫିଟିବ ନାହିଁ। ତ ସେଥିପାଇଁ କି ଆଉ ଯେହେତୁ ସିଏ ବାଙ୍ଗାଲୋର ପଳେଇ ଆସିଲେ, କାହିଁକି ନା ତାଙ୍କର କିଛି ଅଫିସିଆଲ କାମ ଥିଲା, ଆଉ ଯେହେତୁ ସିଏ ପଳେଇ ଆସିଲେ ମୁଁ ସେଥିପାଇଁ ପଳେଇ ଆସିଲି ତାଙ୍କ ସହିତ, କାହିଁକିନା ମୁଁ ତାଙ୍କୁ ଛାଡ଼ି ରହିପାରିବିନି ନା, ସେଟା ଟିକେ ବେଶୀ ହେଇଗଲା। ସେମିତି କିଛି ନୁହଁ, ସେ ଯେହେତୁ ପଳେଇ ଆସିଲେ ମୁଁ ସେଥିପାଇଁ ପଳେଇ ଆସିଲି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଠି ମୁଁ ଭୋଗ ଦେଇସାରିଲା ପରେ ମୁଁ ପ୍ରଥମେ ଦୀପ, ଧୂପ, ଝୁଣା, କର୍ପୂର ଆଳତି କରିଥିଲି। ତାପରେ ମୁଁ ଯେତେବେଳେ ପୁଣି ମଣ୍ଡା ପିଠା କରିକି ଭୋଗ ଲଗେଇଲି, ସେତେବେଳେ ପୁଣି ଥରେ ଦୀପ ଆଉ ଧୂପ, କର୍ପୂର ଆଳତି ବାସ୍ କଲି। ଆଉ ମାନେ ଝୁଣା ଦେଇନି, ଖାଲି ଦୀପ ଧୂପ ଲଗେଇଛି। କର୍ପୂର ଆଳତିଟା ମୁଁ ସକାଳେ କରିଦେଇଥିଲି ଯେତେବେଳେ ଫଳ ଭୋଗ ଦେଲି, ତ କର୍ପୂର ଆଳତି ଆଉ ଝୁଣା ସବୁ ଲଗେଇ ଦେଇଥିଲି ସକାଳେ। କିନ୍ତୁ ମାନେ ସକାଳ ଫଳ ଭୋଗ ଦେଲା ବେଳେ ଆଉ ଏବେ ମଣ୍ଡା ପିଠା କରି ଭୋଗ ଦେଲା ବେଳେ ମୁଁ ଖାଲି ଦୀପ ଆଉ ଧୂପ ଲଗେଇକି କରିଦେଲି। ତାପରେ ମୁଁ ବ୍ରତ ବି ପିନ୍ଧି ନେଇଛି। ତ ଏବେ ଯାଇକି ମୁଁ ପ୍ରସାଦ ପାଇବି, ତାପରେ ପିଠା ଖାଇକି ବାସ୍ ରହିବା କଥା ପୁରା ଦିନଟା, ମଣ୍ଡା ପିଠା ଆଉ ଫଳ, ବାସ୍ ସେତିକି ହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଠି ଡେଟ୍ସ ମିଲ୍କ ସେକ୍ ବନାଉଥିଲି। ତ ସେଥିପାଇଁ କି ମୁଁ ଏଠି ମାନେ ଖଜୁରୀ ନେଇଥିଲି, ଯେଉଁଟାକି ସିଡ଼ଲେସ୍ ଥିଲା। ତ ଖଜୁରୀକୁ ନେଇକି ତାପରେ ମୁଁ ସେଥିରେ ଟିକେ କ୍ଷୀର ମିଶେଇଲି, ତାପରେ ଟିକେ ଗୁଜୁରାତି ମିଶେଇଲି, ଚିନି ମିଶେଇଲି, ବାସ୍ ସେତିକି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କ୍ଷୀରକୁ ଫୁଟେଇକି ରଖିଥିଲି, ତ କ୍ଷୀର ଆଉ ଏଟାକୁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଛି ଖଜୁରୀଟାକୁ ମିଶେଇ ଦେବି ଭଲ ଭାବରେ, ତାପରେ ଗୋଳେଇକି ପିଇବେ। ଏଇଟା ବହୁତ ହେଲ୍ଦି। ଟିକେ ଗୁଜୁରାତି ପକେଇଦେବେ, ଆହୁରି ବେଶୀ ହେଲ୍ଦି ହେଇଯିବ ସେଟା, ମାନେ ଡାଇଜେସନ୍ ବି ଠିକ୍ଠାକ୍ ହେବ। ଗୁଜୁରାତିଟା ଜାଣିଥିବେ ଡାଇଜେସନ୍ କରେ ଭଲ। ତ ଏଠି ମୁଁ ଗୋଳେଇକି ତାଙ୍କୁ ଫାର୍ଷ୍ଟରେ ଗୋଟେ ଗ୍ଲାସ୍ ଦେବି, ତାପରେ ମୁଁ ପିଇବି। ତାପରେ ଆଉ ଗୋଟେ କଥା, ଏଟାକୁ ରଖି ବି ପାରିବେ ଆପଣ ଏମିତି ବନେଇକି, ଗ୍ରାଇଣ୍ଡିଙ୍ଗ କରିକି ବନେଇକି, ଖଜୁରୀ, କ୍ଷୀର, ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରି ବନେଇକି ରଖିପାରିବେ। 2-4 ଦିନ ଫ୍ରିଜରେ ଆରାମରେ ରହିପାରିବ। ସେଥିରେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଥଣ୍ଡା କ୍ଷୀର ହଉ କିମ୍ବା ଗରମ କ୍ଷୀର ହଉ, ଯେଉଁଟା ଆପଣଙ୍କୁ ପିଇବା ପାଇଁ ଭଲ ଲାଗେ, ମିଶେଇକି ପିଇପାରିବେ, ବହୁତ ହେଲ୍ଦି। ତ ମୁଁ ତାଙ୍କୁ ଗୋଳେଇକି ନେଉଥିଲି ତାଙ୍କ ପାଇଁକି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଦେଖନ୍ତୁ,
ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ସେ କିଛି ସମୟ ଦେଇଛନ୍ତି, ଆଉ କିଛି ସମୟରେ ସେ ପିଇକି କହିବେ କେମିତି ଲାଗୁଛି। କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ହେନି।